ଚର୍ଚ୍ଚାରେ ବଲିଉଡ ସୁନ୍ଦରୀ ଐଶ୍ୱର୍ଯ୍ୟା। ଏ ଚର୍ଚ୍ଚା ନୀଳନୟନଙ୍କ ଚାହାଣୀ ବା କାହାଣୀକୁ ନେଇ ନୁହେଁ, ଚର୍ଚ୍ଚା ତାଙ୍କର ନାଁକୁ ନେଇ। ନିଜ ନାଁରୁ ସରନେମ୍ ହଟେଇ ଦେଲେ କି ଐଶ୍ୱର୍ଯ୍ୟା? ଆଉ ନାଁରେ ଲେଖିବେନି କି ବଚ୍ଚନ ସରନେମ୍? ଏମିତି ଅନେକ ପ୍ରଶ୍ନ ଏବେ ଫ୍ୟାନ୍ସଙ୍କ ମନରେ। ଦୁବାଇର ଏକ ଘଟଣା ଏମିତି ଏକ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କିଛି ଦିନ ଧରି ଅଭିଷେକ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କକୁ ନେଇ ତିକ୍ତତା ଦେଖାଦେଇଛି, ଯାହା ଅନେକ ଦିନ ଧରି ଖବରର ସରନାମା ପାଲଟିଛି। ଏପରିକି ଐଶ୍ୱର୍ଯ୍ୟା ଅଭିଷେକ ଡିଭୋର୍ସକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆଉ ଏବେ ଐଶ୍ୱର୍ଯ୍ୟାଙ୍କ ନାଁ ଆଗରେ ବଚ୍ଚନ ଟାଇଟଲ ନଥିବା ଦେଖି ଫ୍ୟାନ୍ସ ପୁଣି ଦ୍ୱନ୍ଦ୍ୱରେ। ସତରେ କ'ଣ ଉଭୟଙ୍କ ମଧ୍ୟରେ ଡିଭୋର୍ସ ହୋଇଗଲା କି? ଏମିତି ଏକ ପ୍ରଶ୍ନ ସମସ୍ତଙ୍କ ମନରେ। ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ଖାଲି ସୌନ୍ଦର୍ଯ୍ୟ ନୁହେଁ, ଅଭିନୟ ଦକ୍ଷତା ଏବଂ ବୁଦ୍ଧିମତ୍ତାରେ ବି ନମ୍ବର ୱାନ୍। ବଲିଉଡରେ ସେ କ୍ୟାରିୟର ଆରମ୍ଭ କରିଥିଲେ ଔର ପ୍ୟାର ହୋ ଗୟା ଫିଲ୍ମରୁ। 2007ରେ ଅଭିଷେକ ବଚ୍ଚନଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ଐଶ୍ୱର୍ଯ୍ୟା ରାୟରୁ ହୋଇଯାଇଥିଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। 2011ରେ ମା ହୋଇଥିଲେ ଐଶ୍ୱର୍ଯ୍ୟା। ହେଲେ ଏଇ କିଛି ବର୍ଷ ହେବ ଐଶ୍ୱର୍ଯ୍ୟା ଅଭିଷେକଙ୍କ ସମ୍ପର୍କରେ ତିକ୍ତତାକୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ଶୁଣିବାକୁ ମିଳୁଛି। ଦୁବାଇରେ ଆୟୋଜିତ ଗ୍ଲୋବାଲ ୱିମେନ୍ ଫୋରମ୍ 2024 ଇଭେଣ୍ଟରେ ଯୋଗ ଦେବାକୁ ଯାଇଥିଲେ ଐଶ୍ୱର୍ଯ୍ୟା। ଏହି ଇଭେଣ୍ଟରେ ଐଶ୍ୱର୍ଯ୍ୟାଙ୍କର ଅନେକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଷ୍ଟେଜ୍ ଉପରେ ଅଡିଏନ୍ସକୁ ସମ୍ବୋଧନ କରି ସହଭାଗିତା, ଦୃଢ଼ ସଂକଳ୍ପର ଶକ୍ତି ଉପରେ କହୁଥିବା ଦେଖିବାକୁ ମିଳିଥିଲା। ଷ୍ଟେଜ୍ ଉପରେ ତାଙ୍କର ଲୁକ୍, ଷ୍ଟାଇଲ୍ ସେଦିନ ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇବା ସହ ଫ୍ୟାନ୍ସକୁ ବି ପ୍ରଭାବିତ କରିଥିଲା। ବ୍ଲୁ ରଙ୍ଗର ଡ୍ରେସ୍ ସାଙ୍ଗକୁ ଏମ୍ବ୍ରଏଡରୀ ଜ୍ୟାକେଟରେ ଖୁବ୍ ସୁନ୍ଦର ଦିଶୁଥିଲେ ଐଶ୍ୱର୍ଯ୍ୟା। ଷ୍ଟେଜ୍ ଉପରେ ସେ ଅଡିଏନ୍ସକୁ ସମ୍ବୋଧନ କରୁଥିବାର ଏକ ଫଟୋ ଭାଇରାଲ ହୋଇଛି, ଯେଉଁଥିରେ ଐଶ୍ୱର୍ଯ୍ୟା ରାୟ ବୋଲି ଲେଖାଯାଇଛି। ବିବାହ ପରଠାରୁ ବଚ୍ଚନ ସାଙ୍ଗିଆ ଯୋଡ଼ି ଆସୁଥିବା ଐଶ୍ୱର୍ଯ୍ୟା ହଠାତ୍ ଏହି ସରନେମକୁ କାହିଁକି ହଟାଇଲେ? ସତରେ କ'ଣ ଅଭିଷେକଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ହୋଇଯାଇଛି, ନା ବଚ୍ଚନ ଲେଖିବାକୁ ଭୁଲି ଯାଇଛନ୍ତି ଆୟୋଜକ? ଏମିତି ଅନେକ ପ୍ରଶ୍ନ ଏବେ ଫ୍ୟାନ୍ସ ଏବଂ ସିନେ ପ୍ରେମୀଙ୍କ ମନରେ।